ଭାଇ, ଆପଣ ନାଁଟା କ'ଣ କହିବେ?
ବିଶ୍ୱଜିତ ଦାସ।
ଆପଣ କୋଉଠୁ ଆସିଛନ୍ତି?
କପ୍ତିପଦା।
କପ୍ତିପଦା କୋଉ ଜିଲ୍ଲା?
ମୟୂରଭଞ୍ଜ।
ମୟୂରଭଞ୍ଜ ଜିଲ୍ଲା।
ଆଜ୍ଞା।
ତ ଏଇ ନୂଆ ବସଷ୍ଟାଣ୍ଡକୁ ଆଗରୁ ଆସିଥିଲେ ନା ପ୍ରଥମ ଥର ଆସିଲେ?
ନାଇଁ, ଏଇଟା ପ୍ରଥମ।
ପ୍ରଥମ ଥର ଆସିଲେ?
ଆଗରୁ ଆସିଥିଲି, ଏତେ ସବୁ ଡେଭଲପ୍ କରିନଥିଲା।
ମାନେ ବସଷ୍ଟାଣ୍ଡ ଉଦ୍ଘାଟନ ପରେ ପ୍ରଥମ ଥର ଆସିଲେ?
ବହୁତ। ଆଜ୍ଞା।
ତ ଏଇ ପ୍ରଥମ ଥର ଆସିଲେ, ଆପଣଙ୍କୁ କେମିତି ବସଷ୍ଟାଣ୍ଡ ଲାଗୁଛି?
ବହୁତ ତ ଭଲ ଲାଗୁଛି। ମାନେ କଣ କହିବି, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ବହୁତ ଡେଭଲପ୍ କରିଯାଇଛି। ଆଗରୁ ବହୁତ ଅସୁବିଧା ହଉଥିଲା।
ପୂର୍ବର କଟକ ବସଷ୍ଟାଣ୍ଡ ଆଉ ବର୍ତ୍ତମାନ କଟକର ନେତାଜୀ ବସଷ୍ଟାଣ୍ଡ ଭିତରେ ଫରକ କ'ଣ ପାଇଲେ?
ସବୁ।
ବହୁତ ସୁବିଧା ଅଛି।
ବହୁତ ସୁବିଧା, ଆଗ ଅପେକ୍ଷା ବହୁତ ବହୁତ ସୁବିଧା। ଆଗରୁ ବସା ଉଠା କରିବା ପାଇଁ ଜାଗା ନଥିଲା, ଏଠି ସେଠି ଆବର୍ଜନା ପଡ଼ିଥିଲା। ବର୍ତ୍ତମାନ ଏତେ ସୁବିଧା ହେଇଯାଇଛି ଯେ ବସା ଉଠା କରିବା ପାଇଁ ଯାତ୍ରୀମାନଙ୍କର ରହିବା ପାଇଁ ସ୍ଥଳୀ ହେଇଯାଇଛି, ରହଣି ସ୍ଥଳୀ। ଆଉ ଯାତ୍ରୀମାନେ ଯେଉଁ ଆସିକି ରହୁଥିଲେ ୱେଟିଂ ହଲ୍ ଗୋଟେ ନଥିଲା। ବର୍ତ୍ତମାନ ଆହାର କେନ୍ଦ୍ର, କ୍ୟାଣ୍ଟିନ୍ ଖୋଲି ଯାଇଛି। ବହୁତ କିଛି ରହିବା।
ତାହେଲେ ମୋଟାମୋଟି ବହୁତ ଭଲ ଲାଗେ।
ଆଜ୍ଞା।
Thank you.
ବସ୍ କେତେବେଳେ ଛାଡ଼ିବ କି? ଆଉ ଏବେ ସରିଲାଣି, ରହ ଟିକେ।
ମ୍ୟାଡ଼ାମ, ଆପଣ ଟିକେ ପରିଚୟ ଦେବେ?
ମୋ ନାଁ ଭାନୁମତୀ ଦାସ, ଘର ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ, ଉଦଳା ନିର୍ବାଚନ ମଣ୍ଡଳୀ।
ଆପଣ କୁଆଡ଼େ ଯିବା ପାଇଁ ଆସିଛନ୍ତି?
ଆମେ ଆସିଥିଲୁ ଭୁବନେଶ୍ୱର, କାମ ଥିଲା। ପୁରୀ ମଧ୍ୟ ଯାଇଥିଲୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତାପରେ ଫେରିକି କଟକ ଆସିଲୁ। ଆଉ ଏବେ କଟକ ବସଷ୍ଟାଣ୍ଡରେ ଅଛୁ ଆଉ।
ଏଇ କଟକ ନେତାଜୀଙ୍କର ଏ ନୂଆ ବସଷ୍ଟାଣ୍ଡଟି ଆଗରୁ ଆସିଥିଲେ ନା ପ୍ରଥମ ଥର ଆସିଲେ?
ନାଇଁ, ଏବେ ପ୍ରଥମ ଥର ଆସିଛୁ ଆମେ ନୂଆ ବସଷ୍ଟାଣ୍ଡ।
ନୂଆ ବସଷ୍ଟାଣ୍ଡ ଭିତରକୁ ଆପଣ ଯାଇସାରିଲେଣି?
ଆଜ୍ଞା।
ତ ଭିତରେ କେମିତି ଲାଗିଲା?
ବହୁତ ଭଲ। ଆଗ ଅପେକ୍ଷା ବସଷ୍ଟାଣ୍ଡର ଏବେ ବହୁତ ଭଲ ହେଇଛି, ଯାହାକି ପ୍ଲାଟଫର୍ମ 1, 2, 3, 4 ଯେଉଁ ହେଇଛି, ଲୋକମାନଙ୍କ ପାଇଁ ସୁବିଧା ହେଇଛି ବସିବା ପାଇଁ, ଆଉ ପରିଷ୍କାର ପରିଚ୍ଛନ୍ନ ଅଛି। ଆଗ ଅପେକ୍ଷା ବହୁତ ଭଲ ଅଛି।
ବହୁତ ଭଲ ଅଛି। ତ ଆପଣ କଟକରୁ ମୟୂରଭଞ୍ଜ ବହୁତ ଦୂର।
ଆଜ୍ଞା। ଆଜ୍ଞା।
ତ ଏଇଠି କଟକ ଆସିଲେ ତ ଆପଣଙ୍କୁ ମୟୂରଭଞ୍ଜର ବସଷ୍ଟାଣ୍ଡ ଆଉ କଟକର ଏଇ ନୂଆ ବସଷ୍ଟାଣ୍ଡ ଭିତରେ କେତେ ଫରକ ଅଛି?
ବହୁତ ଫରକ ଅଛି। କାହିଁକିନା ଯେହେତୁ ମୟୂରଭଞ୍ଜର ଏମିତି ପ୍ଲାଟଫର୍ମ ନାହିଁ, ବସଷ୍ଟାଣ୍ଡ ନାହିଁ, ତେଣୁ କଟକର ଯେଭଳିଆ ଅଛି, ଆମେ ଚାହୁଁଛୁ ଆମ ମୟୂରଭଞ୍ଜ ମଧ୍ୟ ସେଭଳିଆ ହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ବହୁତ ଫରକ ଅଛି। ଅବଶ୍ୟ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା କଟକ ପାଇଁ ବଡ଼ ଅବଦାନ। ଆପଣ ଦେଖୁଛନ୍ତି ଯେଉଁ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜଟି ଅଛି, ସେ ମଧ୍ୟ ମୟୂରଭଞ୍ଜ ରାଜା କରିଥିଲେ ଏବଂ ଏଇଟା ବହୁତ ବଡ଼ କଟକର ପରିଚୟ ଥିଲା। ବର୍ତ୍ତମାନ ଆଉ ସେଇ ଇତିହାସ ପୃଷ୍ଠାରେ ଆଉ ଯୋଡ଼ି ହେଇଗଲା ନେତାଜୀଙ୍କର ବସଷ୍ଟାଣ୍ଡ।
ଆଜ୍ଞା।
କ'ଣ କହିବେ?
ବହୁତ ଭଲ। ଯେହେତୁ ରାମଚନ୍ଦ୍ର ଭଞ୍ଜଦେଓ କଟକର ବଡ଼ ମେଡ଼ିକାଲ କରିଥିଲେ, ବର୍ତ୍ତମାନ ଯେଉଁ ନେତାଜୀଙ୍କର ନୂଆ ବସଷ୍ଟାଣ୍ଡ ହେଇଛି, ତେଣୁ ଆମ ମୟୂରଭଞ୍ଜର ନାଁ ଟିକେ କଟକର ଅଛି ଆଉ।
କେତେ ଖୁସି ଆପଣ?
ବହୁତ ଖୁସି।
କିଛି ବସଷ୍ଟାଣ୍ଡରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି?
ନାଇଁ, ବହୁତ ଭଲ ହେଇଛି ବସଷ୍ଟାଣ୍ଡରେ। ବର୍ତ୍ତମାନ ବହୁତ ପରିଷ୍କାର ପରିଚ୍ଛନ୍ନ, ସଫାସୁତୁରା, ଭାରି ଖୁସି ଲାଗୁଛି ଦେଖିଲା।
ଖାଇବା ପିଇବାର ସୁବିଧା ଅଛି?
ସବୁ ସୁବିଧା ଅଛି।
ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ପ୍ରଭୁ ଆପଣଙ୍କର ଯାତ୍ରା ସଫଳ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ ବୁଲିଯିବା କଟକ ନେତାଜୀ ବସ ଟର୍ମିନାଲ। ଏବଂ ଭିତରେ ପଶିବା ପୂର୍ବରୁ ସାମ୍ନାରେ ଦେଖିବେ, ଆପଣମାନଙ୍କ ପାଇଁ ରେଟ୍ ଚାର୍ଟ କରିଦିଆଯାଇଛି। ଯଦି ଆପଣ ଚାରି ଚକିଆ ନେଇ ଆସୁଛନ୍ତି, ତାହେଲେ ଆପଣଙ୍କୁ 20 ଟଙ୍କା 3 ଘଣ୍ଟା ପାଇଁ ଲାଗିବ। ଯଦି ଦୁଇ ଚକିଆ ଗାଡ଼ି ନେଇ ଆସୁଛନ୍ତି, ତାହେଲେ 10 ଟଙ୍କା। ଯଦି ତିନି ଚକିଆ ଅଟୋ ନେଇ ଆସୁଛନ୍ତି, ତାହେଲେ 15 ଟଙ୍କା ଲାଗିବ।